ଗୋ ଜନନୀ ସଜମା।
ଲକ୍ଷ୍ମଣ।
ସୁମ ତ ସାଜିଛି ରଥ ମା, ସୁମ ତ ସାଜିଛି ରଥ, କାନନ ବ୍ରାହ୍ମଣୀ ଯିବ ମା ସଙ୍ଗତି ମୋର। ଆଜି ସମା ଅଛି ରହିବ ରଥ ବାହି ନେବି ମୁହିଁ ମା, ରଥ ବାହି ନେବି ମୁହିଁ, ଦେଖିବ ବନ ଆଶ୍ରମ ମା ଝରଣା କୂଳ, ଆସୁମତ ନ କର ପଥ। ରଘୁବର ରହିଛନ୍ତି ମା, ରଘୁବର ରହିଛନ୍ତି ମା ହୋଇ ସଜିତ। ଶ୍ରୀରାମଙ୍କ ଆଜ୍ଞା ଘେନି ସୌମିତ୍ରୀ ଚଞ୍ଚଳ ରଥ ବହିଲି। ଶ୍ରୀରାମଙ୍କ ଆଜ୍ଞା ଘେନି ସୌମିତ୍ରୀ ଚଞ୍ଚଳ ରଥ ବହିଲି। ଅଯୋଧ୍ୟାରୁ ରଥ ବାହାର ହୋଇଲା, ଅଯୋଧ୍ୟାରୁ ରଥ ବାହାର ହୋଇଲା, ଦକ୍ଷିଣକୁ ଗତି କଲା ଆଜି ଆହେ ସୁଜନ ଜନ, ଶୁନେ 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 ଉଡ଼ାଇ ରଥ ବିମାନ ଆଜି ଆହେ। ଜଗତ ଜନନୀ ଜନକ ନନ୍ଦିନୀ ରଥେ ଯହୁଁ ବିଜେ କଲି। ଗୁର୍ଗର ନାନ୍ଦରେ ରଥ ଚଳି ଯାନ୍ତି, ଗୁର୍ଗର ନାନ୍ଦରେ ରଥ ଚଳି ଯାନ୍ତି, ସରଜକୁ ପାର ହେଲେ ଯେ ଅରଣ୍ୟରେ ମିଳିଲେ, ବନେ ବନେ ବନ ଶୋଭାକୁ ଦେଖିଲେ ଯେ ଅରଣ୍ୟରେ।
ଲକ୍ଷ୍ମଣ।
ମା।
ଶୟନ କରନ୍ତି ଦେବର।
ମୁଁ ଏ କେଉଁ କାର୍ଯ୍ୟ କରିବାକୁ ଚାହୁଁଅଛି? ମୁଁ ତ ଚାଲିଗଲେ, ମୁଁ ତ ଚାଲିଗଲେ ମାତା ମୋତେ ବହୁତ ଖୋଜିବେ। ମୁଁ ଯିବା ପୂର୍ବରୁ ଖଣ୍ଡିଏ ପତ୍ର ଲେଖି କରି ଯିବି। ହଁ, ଖଣ୍ଡିଏ ପତ୍ର ଲେଖି କରି ଯିବି।
ଅତି ବିକଳରେ ବୀର ସୌମିତ୍ରୀ ମନ୍ଥର ଗତିରେ ଚଳିଲେ। ପତ୍ରକୁ ତୋଳନ୍ତେ ବୀର ସୌମିତ୍ରୀ, ପତ୍ରକୁ ତୋଳନ୍ତେ ବୀର ସୌମିତ୍ରୀ, ବିକଳେ ଗହିରେ ଲୋଟିଲେ ଅତି।
ପଥ ପଚାରି ପିତା ଘର ଯିବ, ଆଉ ଅଯୋଧ୍ୟା ମନେ ନ କରିବ। ଏତେ କହିଣ ସେଠାରୁ ଚଳିଲେ, ଗୀତି ଅନଙ୍ଗ ନରେନ୍ଦ୍ର ଭଣିଲେ। ତୁମେ ଥାଅ ମାତା, ମୁଁ ଯାଉଛି। ଏଇ ହତଭାଗାର କିଛି ଦୋଷ ଧରିବ ନାହିଁ ମାତା, ଏଇ ହତଭାଗାର କିଛି ଦୋଷ ଧରିବ ନାହିଁ।
ବିଧାତାର ଖେଳ ହେଲା ଏଠି କାଳ, ହେଲା ଏଠି ସାତ ପର। ବିଧାତାର ଖେଳ ହେଲା ଏଠି କାଳ, ହେଲା ଏଠି ସାତ ପର। ସମୟ ସୁଆରେ ମଣିଷ ବଦଳେ, ସମୟ ସୁଆରେ ମଣିଷ ବଦଳେ, ହେଲା ଏଠି ସ୍ୱାର୍ଥପର, ହେଲା ଏଠି ସ୍ୱାର୍ଥପର, ହେଲା ଏଠି ସ୍ୱାର୍ଥପର, ହେଲା ଏଠି ସ୍ୱାର୍ଥପର।
ସୀତା ସତୀ ତାକୁ ପ୍ରଣାମ କରି ଚାଲିଯାଅ। ସୀତା ସତୀ ତାକୁ ପ୍ରଣାମ କରି ଚାଲିଯାଅ। ସୀତା ସତୀ ତାକୁ ପ୍ରଣାମ କରି ଚାଲିଯାଅ। ସୀତା ସତୀ ତାକୁ ପ୍ରଣାମ କରି ଚାଲିଯାଅ।
ତନୁଆ ସକତେ ଦେବି।
ଲକ୍ଷ୍ମଣ, ଲକ୍ଷ୍ମଣ, ଫେରି ଆସ ଲକ୍ଷ୍ମଣ, ଫେରି ଆସ ଲକ୍ଷ୍ମଣ। ଲୁଚି କରି ଛଳନା କର ନାହିଁ ଲକ୍ଷ୍ମଣ, ଫେରି ଆସ ଲକ୍ଷ୍ମଣ। ହେ କଣ, ଏଠାରେ ତ ଲକ୍ଷ୍ମଣ ନାହାନ୍ତି, କିନ୍ତୁ ଗୋଟେ ପତ୍ର ପଡ଼ିଛି। ଯାଇ ଦେଖେ, ହଁ, ଯାଇ ଦେଖେ।
ବହୁତ ଡାକନ୍ତେ ଯାହୁ ଲକ୍ଷ୍ମଣ ନାଇଲେ, ନିରନ୍ତରେ ପତ୍ର ଖଣ୍ଡେ ପଡ଼ିଛି ଦେଖିଲେ।
ମା, ପଥ ପଚାରି ପିତା ଘର ଯିବ ମା। ଆଉ ଅଯୋଧ୍ୟା, ଆଉ ଅଯୋଧ୍ୟା ମନେ ନ କରିବ ମା, ଆଉ ଅଯୋଧ୍ୟା ମନେ ନ କରିବ। ଲକ୍ଷ୍ମଣ।
ଲୋ ବାୟାଣୀ, କାକେ କହିବୁ ଦୁଃଖ କାହାଣୀ? ଲୋ ବାୟାଣୀ, କାକେ କହିବୁ ଦୁଃଖ କାହାଣୀ? ଲୋ ବାୟାଣୀ, କାକେ କହିବୁ ଦୁଃଖ କାହାଣୀ? ଥିଲୁ ରାଜରାଣୀ, ହେଲୁ ଭିକାରୁଣୀ। ଥିଲୁ ରାଜରାଣୀ, ହେଲୁ ଭିକାରୁଣୀ। କାନ୍ଦି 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 ତୋର ଦିନ ଗଲାଣି। କାକେ କହିବୁ ଦୁଃଖ କାହାଣୀ ଲୋ ବାୟାଣୀ, କାକେ କହିବୁ ଦୁଃଖ କାହାଣୀ?
ଡାକ ଶୁଣ ଲକ୍ଷ୍ମଣ, ଏ ବନେ ଛାଡ଼ି ଯାନା, ଏ ବନେ ଛାଡ଼ି ଯାନା। ସହିଛି ଅନେକ କଷ୍ଟ, ଆଉ ଦୁଃଖ ଦିଅ ନା। ଡାକ ଶୁଣ ତୋଳିବାକୁ। ପୁଷ୍ପ ତୋଳିଲେ ଉଠିବା, ପୁଷ୍ପ ତୋଳିଲେ ଉଠିବା ଆମ ଆଶ୍ରମକୁ ଲୋ, ଆମ ଆଶ୍ରମକୁ। ଦେଖୁଛ ସଖୀ, ଆମ ଉଦ୍ୟାନରେ କେହି ଜଣେ ନାରୀ ଏକା ବସି କାନ୍ଦୁଅଛି। ଚାଲ, ଆମେ ବାବାଙ୍କୁ ଡାକିବା। ଦେଖିଣ ଆଶ୍ଚର୍ଯ୍ୟ ହୋଇ ଧାଇଁ ଗଲି ଥରି। କହିଲି ବାଲ୍ମୀକି ମୁନି ବରଙ୍କ ଆଗରେ। ବାବା, ବାବା, ଆମ ଉଦ୍ୟାନରେ କେହି ଜଣେ ନାରୀ ଏକା ବସି କାନ୍ଦୁଅଛି ବାବା।
ଆରେ ପିଲାମାନେ, ଆମର ଉଦ୍ୟାନରେ କେହି ଜଣେ ନାରୀ ଏକାକୀ ବସି କ୍ରନ୍ଦନ କରୁଛି।
ବାବା। ଆଜ୍ଞା ବାବା।
ଚାଲ ଚାଲ, ତାର ପାର୍ଶ୍ୱକୁ ଯିବା।
ତେବେ ଆସନ୍ତୁ ବାବା।
କିଏ ମୋର ଏହି ଉଦ୍ୟାନରେ ଏକାକୀ ବସି ରୋଦନ କରୁଛି? କୁହ, କୁହ, ତୁମର ପରିଚୟ କଣ? କିଏ ତୁହି ନାରୀ? ଏବେ କୁହ ସତ୍ୟ କରି ରେ, କିଏ ତୁହି ନାରୀ? କିଏ ତୁହି ନାରୀ? ଏବେ କୁହ ସତ୍ୟ କରି ରେ, କିଏ ତୁହି ନାରୀ? ଏକା ହୋଇ କାନ୍ଦୁ ତୁହି ବାୟାଣୀ ପରାୟ ହୋଇ, ଏକା ହୋଇ କାନ୍ଦୁ ତୁହି। ବ୍ୟାଘ୍ର ଗରଜନେ କମ୍ପୁଅଛି ବନ ସେହିରେ, କିଏ ତୁହି ନାରୀ? ତୋ ଦୁଃଖ ଦକ୍ଷିଣ ମୋର ଚିତ୍ତ ହୁଅ ଅଧୀର, ତୋ ଦୁଃଖ ଦକ୍ଷିଣ ମୋର। ମନରୁ ସଂଶୟ ଫେରି କୁହ ବେଗ କରି ରେ, କିଏ ତୁହି ନାରୀ? ଭୟ ନ କରି କୁହ, କାହିଁକି ଏ ଉଦ୍ୟାନରେ ଏକାକୀ ବସି ରୋଦନ କରୁଛ?
ତେବେ ଶୁଣନ୍ତୁ ମୁନି, ହେ ଦୁଃଖିନୀର ଦାରୁଣ
ମା, କୁହ କୁହ।
ଶୁଣନ୍ତୁ ତପି ଶ୍ରେଷ୍ଠ ଅଭାଗିନୀ ଗିର। ଶୁଣନ୍ତୁ ତପି ଶ୍ରେଷ୍ଟ ଅଭାଗିନୀ ଗିର। ମିଥିଳା ରାଜେ ଜନ୍ମ, ସୀତା ନାମ ମୋର, ହେ ତପି ବର। ଜନକ ମୋହର ପିତା ରାଜା ସେଇଠାର। ଜନକ ମୋହର ପିତା ରାଜା ସେଇଠାର। ମାତା ମୋ ସୁନୟନା, ସ୍ନେହମୟୀ ମୋର, ହେ ତପି ବର। କିଏ ଆପଣ?
ବହୁତ ଦିନ ଖୋଜି ଖୋଜି ରାଜାକୁ ପାଇଛି, ପାଇଛି ମୋ ରାଜା ଲକ୍ଷ୍ମୀ ସୀତା ମା। ମୁଁ ଆଜି ବହୁତ ଆନନ୍ଦିତ ରେ ମା, ମୁଁ ଆଜି ବହୁତ ଆନନ୍ଦିତ।
ପିତା।
ମାରେ, ପରିଚୟ ମୋର ଜାଣିବାକୁ ଚାହୁଁଛୁ?
ଆଜ୍ଞା ପିତା।
ତେବେ ଶୁଣୁ ରେ ମା। ନାମ ମୋରା ବାଲ୍ମୀକ।
ପିତା।
ଘୋର ବନ ବାସରେ ମା, ନାମ ମୋରା ବାଲ୍ମୀକ। ନାମ ମୋରା ବାଲ୍ମୀକ, ଘୋର ବନ ବାସୀରେ ମା, ନାମ ମୋରା ବାଲ୍ମୀକ। ତପସ୍ୟା କରଇ ନିତ୍ୟ, ମୁଁ ଏଇ ଜଙ୍ଗଲ ମଧ୍ୟରେ ବାସ କରି। ଜାଣିଛୁ ମା, ସେ ପ୍ରଭୁ ରାମଚନ୍ଦ୍ର ନିଷ୍କଳଙ୍କୁ କଳଙ୍କିତ କରିଛନ୍ତି ରେ ମା। ଆଜଠାରୁ ମୋର ଆଶ୍ରମରେ ମୋର ଝିଅ ହୋଇ ରହିବୁ ରେ ମା। ଆଉ ଦୁଃଖ କରେ ନା ରେ ମା, ଆଉ ଚିନ୍ତା କରେ ନା। ନିର୍ଭୟରେ ମୋ ଆଶ୍ରମେ, ନିର୍ଭୟରେ ମୋ ଆଶ୍ରମେ ହେ ରୁହ ବୈଦେହୀ। ଶୋକ ପରିହର କର କହୁଅଛି ମୁଁ। ମୈତ୍ର ଅଟନ୍ତି ମୋର, ମୈତ୍ର ଅଟନ୍ତି ମୋର ତୋର ଯେ ପିଆରା। ତୋର ପିତା ମୁହିଁ ଅଟେ ବଡ଼ ସୁବିଚାର। ଫଳମୂଳ ପାନ କରି, ଫଳ ମୂଳ ପାନ କରି ରୁହ ତୁ ସୁଖରେ। ସ୍ନାନ କରି ଆସ ଯାଇ ଗଙ୍ଗା ନଦୀ ତୀରେ। ଆରେ ପିଲାମାନେ, ଏବେ ମୋର ତପସ୍ୟାର ବେଳ ହୋଇଗଲାଣି। ଯାଉଛି ମୁଁ ତପସ୍ୟା ନିମନ୍ତେ। ସୀତା ମାକୁ ସଙ୍ଗରେ ନେଇ ମୋର ଆଶ୍ରମକୁ ଆସେ। ଜୟ ସୀତାରାମ,